ଘରେ ଥିଲା ବହୁତ ସାରା ସବଜି, ତ ମୁଁ ଭାବିଲି ଯେ ତା ଦେହରୁ କ'ଣ ବନେଇବି। ତ ହଜବେଣ୍ଡ କହିଲେ ଯେ ମଞ୍ଚୁରିଆନ୍ ବନା। ତ ହଜବେଣ୍ଡଙ୍କ ଡିମାଣ୍ଡ ତ ନିହାତି ଫୁଲଫିଲ୍ କରିବାକୁ ପଡ଼ିବ। ତ ମୁଁ ବାହାରି ପଡ଼ିଲି ମଞ୍ଚୁରିଆନ୍ ବନେଇବା ପାଇଁ। ଆଉ ଏବେ ମୁଁ ମୋର ମଞ୍ଚୁରିଆନ୍ ବଲ୍ସ ପୁରା ଫ୍ରାଏ କରିନେଉଛି। ଆଉ ଏଥିରେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ ଏସବୁକୁ ଛୋଟ ଛୋଟ କାଟିକି ବନେଇଛି। ଆର ରେସିପି ଅଲରେଡ଼ି ମୋର ଚ୍ୟାନେଲରେ ଅଛି, ଭେଜ୍ ମଞ୍ଚୁରିଆନ୍ ରେସିପି, ଆପଣ ଚେକ୍ କରିପାରିବେ। ଆଉ କେବେ ବି ମୁଁ ସେୟାର କରିନେବି। ଆଉ ଏ ବଲ୍ ଯେତିକି ସମୟ ଫ୍ରାଏ ହେଉଥିଲା, ସେତିକି ସମୟ ଭିତରେ ମୁଁ ରୁଟି ଆଉ ପରାଠା ବି କରିଦେଲି। ଯାହାକୁ ଇଚ୍ଛା ହେବ ରୁଟି ଖାଇବେ, ଆଉ ମଞ୍ଚୁରିଆନ୍ ସହିତ ପରାଠା ବି ବହୁତ ଭଲ ଲାଗେ, ତ ପରାଠା ବି ବନେଇ ଦେଇଥିଲି। ଆଉ ସାଇଡ଼୍ରେ ମଞ୍ଚୁରିଆନ୍ ବଲ୍ ତାର ଫ୍ରାଏ ହେଉଥିଲା। ମଞ୍ଚୁରିଆନ୍ ବହୁତ ଟେଷ୍ଟି ହେଇଥିଲା, ସମସ୍ତଙ୍କୁ ବହୁତ ଭଲ ଲାଗିଲା, ପୁରା ଫିନିଶ୍ ହେଇଯାଇଥିଲା। ଆଉ ବହୁତ ସଫ୍ଟ ବି ହେଇଥିଲା ମଞ୍ଚୁରିଆନ୍ ବଲ୍ସ। ମଞ୍ଚୁରିଆନ୍ ଗ୍ରେଭି ବନେଇକି ତା ଦେହରେ ମୁଁ ବଲ୍ସ ଗୁଡ଼ା ପକାଇ ଦେଇଥିଲି, ବହୁତ ସଫ୍ଟ ହେଇଥିଲା। ଆଉ ଏମିତି ଟେଷ୍ଟି ଟେଷ୍ଟି ସର୍ଟସ୍ ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ବହୁତ ଟେଷ୍ଟି ଦେଖାଯାଉଛି ନା? ଜୟ ଜଗନ୍ନାଥ।